କ୍ଷତିଗ୍ରସ୍ତ ଅଞ୍ଚଳରେ 15 ଦିନ ପାଇଁ ରିଲିଫ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଆକାଶ ମାର୍ଗରୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ପରେ ନବୀନ ଏହି ଘୋଷଣା କରିଛନ୍ତି। ସେହିପରି ପାଣି ଛାଡ଼ିବାର 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ, 15 ଦିନରେ ସହାୟତା ଯୋଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା, ଚିତ୍ରୋତ୍ପଳା ନଦୀର ଦ୍ୱୀପାଞ୍ଚଳ, ମହାନଦୀର ଶାଖା ପାଇକା ନଦୀର ଦ୍ୱୀପାଞ୍ଚଳ, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ, ନାଉଗାଁ ଓ ପୁରୀ ଜିଲ୍ଲାର ଗୋପ, ନିମାପଡ଼ା, ଅସ୍ତରଙ୍ଗ, ଡେଲାଙ୍ଗ, ପିପିଲି, କଣାସର ତଳିଆ ଅଞ୍ଚଳ ପରିଦର୍ଶନ କରି ବନ୍ୟା ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ବନ୍ୟାରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହିତ ଅନେକ ଚାଷ ଜମି ଓ ବାସଗୃହ କ୍ଷତିଗ୍ରସ୍ତ ହୋଇଥିବା ଘଟଣାରେ ମୁଖ୍ୟମନ୍ତ୍ରୀ ଚିନ୍ତାବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ବନ୍ୟାଞ୍ଚଳ ପରିଦର୍ଶନରେ ଯାଇଥିଲେ। ପ୍ରଭାବିତ ଅଞ୍ଚଳରେ ଚାଲିଥିବା ସମସ୍ତ ପ୍ରକାର ସହାୟତା ଯଥା ରିଲିଫ ଓ ରନ୍ଧାଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟସେବା, ପାନୀୟ ଜଳ ଯୋଗାଣକୁ ତ୍ୱରାନ୍ୱିତ କରିବା ସହିତ ପ୍ରଭାବିତ ଗୋରୁଗାଈମାନଙ୍କୁ ଆବଶ୍ୟକୀୟ ଗୋଖାଦ୍ୟ ଓ ପଶୁ ଚିକିତ୍ସା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି। ବନ୍ୟାଞ୍ଚଳରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ ରିଲିଫ ସହାୟତା ଘୋଷଣା କରିଛନ୍ତି। ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ଯେଉଁ ଗାଁମାନଙ୍କରେ ପାଣି ପଶିଛି, ସେଠାରେ ବିପନ୍ନ ଲୋକମାନଙ୍କୁ 15 ଦିନ ରିଲିଫ ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ରହିଛି। ସେପଟେ ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଓ ଅନୁଗୁଳ ଜିଲ୍ଲାରେ ପାଣି ପଶିଥିବା ଗାଁର ଲୋକମାନଙ୍କୁ 7 ଦିନ ପାଇଁ ରିଲିଫ ଦିଆଯିବ। ପାଣି ଛାଡ଼ିବାର 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ କରିବା ଏବଂ ତାର 15 ଦିନ ଭିତରେ ଘର ଭଙ୍ଗା ଏବଂ ଫସଲ କ୍ଷତି ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରଭାବିତ ଜିଲ୍ଲାଗୁଡ଼ିକୁ ଗସ୍ତ କରିଥିଲେ, ଆକାଶ ମାର୍ଗରୁ ସ୍ଥିତିର ସମୀକ୍ଷା କରୁଥିଲେ, ଅନୁଧ୍ୟାନ କରୁଥିଲେ। ସାଥିରେ ଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏବେ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ବୁଲିବା ପରେ ବଡ଼ ଘୋଷଣା କରିଛନ୍ତି ଯେ କ୍ଷତିଗ୍ରସ୍ତ ଅଞ୍ଚଳରେ 15 ଦିନ ପାଇଁ ରିଲିଫ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଣି ଛାଡ଼ିବାର 7 ଦିନ ଭିତରେ କ୍ଷୟକ୍ଷତିର ଆକଳନ କରାଯିବ ଏବଂ 15 ଦିନରେ ସହାୟତା ଯୋଗାଇ ଦିଆଯିବ। ଗୋଖାଦ୍ୟ ଏବଂ ପ୍ରାଣୀ ଚିକିତ୍ସା ମଧ୍ୟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଟିକେ ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ପ୍ରଭାବିତ ଜିଲ୍ଲାର ସ୍ଥିତିଗୁଡ଼ିକୁ ଅନୁଧ୍ୟାନ କରି ସାରିଛନ୍ତି, ଘୋଷଣା କରିବାର କେବଳ ବାକି ରହିଛି। ବର୍ତ୍ତମାନ ସମୟରେ ବଡ଼ ସୂଚନା ଆସୁଛି ଯେ ପ୍ରଭାବିତ ଅଞ୍ଚଳ ଲୋକଙ୍କ ପାଇଁ ବଡ଼ ଘୋଷଣା, ତା ସହିତ ପଶୁମାନଙ୍କ ପାଇଁ ମଧ୍ୟ କିଛିଟା ରହୁଛି ସହାୟତା। କ'ଣ କହିବେ ବିସ୍ତୃତ ଭାବରେ ଘୋଷଣାର କ'ଣ କ'ଣ ସବୁ କରାଯାଇଛି, କ'ଣ କ'ଣ ସବୁ ସହାୟତା ଏବଂ କେତେ ଦିନର ବ୍ୟବଧାନ ରଖାଯାଉଛି? ଚିନ୍ମୟ।
ଦେଖନ୍ତୁ, ଯେହେତୁ ମୁଖ୍ୟମନ୍ତ୍ରୀ ଆରମ୍ଭରୁ ଦେଖିବେ, ବନ୍ୟା ଯୋଗୁଁ ଯେହେତୁ 10ଟି ଜିଲ୍ଲା ପ୍ରଭାବିତ ହୋଇଛି ଏବଂ ସର୍ବାଧିକ 5ଟି ଜିଲ୍ଲା ପ୍ରଭାବିତ ହୋଇଛି ଏବଂ ଯେଉଁ 5ଟି ଜିଲ୍ଲା ପ୍ରଭାବିତ ହୋଇଛି, ଆଜି 3:30 ବେଳେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ସେ ଜିଲ୍ଲାର ଅନୁଧ୍ୟାନ କରିଥିଲେ, ଯେମିତି କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏ ଜିଲ୍ଲାର ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ଅନୁସନ୍ଧାନ କଲା ପରେ ଆସିକି ଯେତେବେଳେ ପହଞ୍ଚନ୍ତି, ତାପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଏଇସବୁ ଯେଉଁଠି ଯେଉଁଠି ପ୍ରଭାବିତ ଜିଲ୍ଲାଗୁଡ଼ିକ ସେଠି 15 ଦିନ ପର୍ଯ୍ୟନ୍ତ ରିଲିଫ ଦିଆଯିବ ଏବଂ ତ ଏଇ ଯେଉଁ ଜଳ ଛାଡ଼ିଲା ପରେ 7 ଦିନ ଭିତରେ ଯଦି ଦେଖିବେ କ୍ଷୟକ୍ଷତି ଆକଳନ କରାଯିବ ଏବଂ 15 ଦିନ ଭିତରେ ସମସ୍ତଙ୍କୁ ରିଲିଫ ସହାୟତା ଯୋଗାଇ ଦେବା ସହ କ୍ଷୟକ୍ଷତି ମଧ୍ୟ ଦିଆଯିବ। ମୁଖ୍ୟତଃ ଯଦି ଦେଖିବେ, ଏସବୁ ଜିଲ୍ଲାକୁ ଛାଡ଼ିକି ଯଦି ଦେଖିବେ, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଏବଂ ଅନୁଗୁଳର ଯେଉଁ ଆଠମଲ୍ଲିକ ଅଞ୍ଚଳ ଯେଉଁଗୁଡ଼ା ରହିଛି, ସେଠି ମଧ୍ୟ 7 ଦିନ ପର୍ଯ୍ୟନ୍ତ ରିଲିଫ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କାରଣ ବର୍ତ୍ତମାନ ମୁଁ ଯାହା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ରାଜ୍ୟ ସରକାରଙ୍କର ଫୋକସ୍ ରହୁଛି ରିଲିଫ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରିବା। 5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଗାଈ ଗୋରୁକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ପାଖରେ କେମିତି ମୌଳିକ ସୁବିଧା ପହଞ୍ଚିବ, ସେମାନଙ୍କୁ କେମିତି ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ, ଆବଶ୍ୟକ ଔଷଧ ଯୋଗାଇ ଦିଆଯିବ, ଶୁଦ୍ଧ ପାଣି କେମିତି ଯୋଗାଇ ଦିଆଯିବ, ତାପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଆକାଶ ମାର୍ଗରୁ ଅନୁଧ୍ୟାନ କରିଛନ୍ତି, ଅନୁଧ୍ୟାନ କଲା ପରେ କହିଛନ୍ତି ଯେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହୋଇଛି ସେ ସବୁ ଜିଲ୍ଲାର କ୍ଷୟକ୍ଷତିକୁ ଆକଳନ ମଧ୍ୟ କରାଯିବ ଏବଂ ଆକଳନ କରିକି ତୁରନ୍ତ ଯାହା ରିଲିଫ କୋଡ଼ ଅଛି ସେମାନଙ୍କୁ ମଧ୍ୟ ସହାୟତା ଯୋଗାଇ ଦିଆଯିବ ଏବଂ ପାଣି ଛାଡ଼ିବାର 7 ଦିନ ଭିତରେ କ୍ଷୟକ୍ଷତି ଆକଳନ କରାଯିବ ଏବଂ 15 ଦିନ ଭିତରେ କ୍ଷୟକ୍ଷତି ମଧ୍ୟ ଦିଆଯିବ। ଯେଉଁମାନେ ଚାଷୀ, ଯେଉଁମାନଙ୍କ ଚାଷ ଜମି ମାନେ କ୍ଷୟକ୍ଷତି ହେଇଛି, ସେମାନଙ୍କୁ ସହଯୋଗ ଯୋଗାଇ ଦିଆଯିବ, କ୍ଷୟକ୍ଷତି ମଧ୍ୟ ଯୋଗାଇ ଦିଆଯିବ। ଯେଉଁମାନଙ୍କର ଘର ଭାଙ୍ଗିଥିବ ସେମାନଙ୍କୁ ଘର ଭଡ଼ା, ଘର ଭଙ୍ଗା ସହାୟତା ମଧ୍ୟ ଯୋଗାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ଲୋକମାନେ ପାଣି ଘେରରେ ଅଛନ୍ତି ଏବଂ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି, ତେଣୁ ରାଜ୍ୟ ସରକାରଙ୍କର ମୁଖ୍ୟ ଟାର୍ଗେଟ ହେଉଛି, ଫୋକସ୍ ହେଉଛି କେମିତି ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଏବଂ ଯାହାକୁ ଟାଇମ୍ ଟୁ ଟାଇମ୍ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। ଏବଂ ଆଜି ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ଯେତେବେଳେ ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ସିଧାସଳଖ ଆସି କହିଛନ୍ତି ଯେ 15 ଦିନ ପର୍ଯ୍ୟନ୍ତ ରିଲିଫ ଦିଆଯିବ। ରିଲିଫ ଅର୍ଥ ଯଦି ଦେଖିବେ, ଯେହେତୁ ବର୍ଷା ମଧ୍ୟ ଆଗକୁ ଆସୁଛି, ତେଣୁ ଲୋକମାନଙ୍କୁ ପଲିଥିନ୍ ଯୋଗାଇ ଦିଆଯିବ, ଖାଦ୍ୟ ଯୋଗାଇ ଦିଆଯିବ ଏବଂ ସମସ୍ତ ପ୍ରକାର ମୌଳିକ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଏବଂ ଯେଉଁଠି ଯେଉଁଠି ସବୁ ଆପଣ ଜାଣିଥିବେ ଯେ ମହାନଦୀ ସିଷ୍ଟମରେ 7ଟି ଘାଇ ହେଇଛି ଏବଂ 50ରୁ ଅଧିକ ଘୋଳିଆ ପଡ଼ିଛି, ସେଗୁଡ଼ିକ ସବୁ କେମିତି ଯୁଦ୍ଧକାଳୀନ ଭିତରେ ତାକୁ ମରାମତି କରାଯିବ ଏବଂ ଯେଉଁଠି ଯେଉଁଠି ଲୋକମାନେ ଅଛନ୍ତି କେମିତି ଅସୁବିଧା ନ ରହିବେ ତା ପ୍ରତି ମଧ୍ୟ ସ୍ୱତନ୍ତ୍ର ଭାବେ ଫୋକସ୍ କରାଯାଇଛି। ଏବଂ ଆକାଶ ମାର୍ଗରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଦେଖିଛନ୍ତି, ଏସବୁକୁ ଅନୁଧ୍ୟାନ କରିଛନ୍ତି, କେଉଁଠିଟା କେଉଁଠି ମୁଖ୍ୟମନ୍ତ୍ରୀ ପ୍ରଥମ ପ୍ରାଥମିକତା ଦେଇଛନ୍ତି, ଯେଉଁଟାକି ରାଜ୍ୟ ସରକାର ସବୁବେଳେ ଗୋଟେ କଥା କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ତେଣୁ ଜିରୋ କାଜୁଆଲିଟିକୁ ଅଧିକ ଫୋକସ୍ ଦିଆଯାଇଛି। ଯେଉଁଥିପାଇଁ କି ଲୋକମାନେ ଯେତେବେଳେ ସ୍ଥାନାନ୍ତରିତ କରାଯାଇଛି, ଲୋକମାନେ ଯେତେବେଳେ ସହଯୋଗ କରିଛନ୍ତି ଏବଂ ରାଜ୍ୟ ସରକାର ପ୍ରତ୍ୟେକଟି ଜୀବନକୁ ମୂଲ୍ୟବାନ କରିକି 5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିଛନ୍ତି, ତେଣୁ ସେମାନଙ୍କ ପାଖରେ କେମିତି ସବୁ ମୌଳିକ ସୁବିଧା ପହଞ୍ଚିବ, ଯାହାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ରିଲିଫ, ରନ୍ଧା ଖାଦ୍ୟ ଏବଂ ଯେଉଁମାନେ ପଶୁପକ୍ଷୀମାନେ ଅଛନ୍ତି ସେମାନଙ୍କୁ କେମିତି ଭାବରେ ତାଙ୍କର ଖାଦ୍ୟ ପହଞ୍ଚିବ, କାରଣ ଏଥର ପ୍ରଥମ ଥର ପାଇଁ ସିଧାସଳଖ କୁହାଯାଇଛି ଜିଲ୍ଲାପାଳମାନଙ୍କୁ ଯେ ଓମଫେଡ୍ ଜରିଆରେ ସେମାନେ ଖାଦ୍ୟ ନେଇପାରିବେ। ଆଗରୁ ସେଟା 3ଟା ପ୍ରୋସେସ୍ରେ ଆସୁଥିଲା, ତାକୁ ମଧ୍ୟ ଏଥର ବନ୍ଦ କରିଦିଆଯାଇଛି। ଏବଂ ଏଇ ଯେଉଁ ରିଲିଫ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳମାନେ ଯଦି ଜିଲ୍ଲା ସ୍ତରରେ ଅଧିକ ବୋର୍ଡ଼ର ଆବଶ୍ୟକ ଦରକାର ସେମାନେ ଚାହିଁବେ, ତାହେଲେ ତାଙ୍କୁ ମଧ୍ୟ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ସ୍ୱତନ୍ତ୍ର ଭାବରେ ଯେ ଆପଣ ଜାଣିଥିବେ, ସରକାରୀ ଅଧିକାରୀମାନଙ୍କୁ, ଆଇଏଏସ୍ ଅଫିସରମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। କିଛି ସମୟ ପୂର୍ବରୁ ଆପଣ ଦେଖାଉଥିଲେ, ଆମର ସିନିୟର ରିପୋର୍ଟର ଯଜାତିମାନ ଦେଖାଉଥିଲେ, ସତ୍ୟବ୍ରତ ସାହୁ ଜଗତସିଂହପୁର ଜିଲ୍ଲା ଏବଂ ଆପଣ ଜାଣିଥିବେ କେନ୍ଦ୍ରାପଡ଼ା ଜିଲ୍ଲାକୁ ସ୍ୱତନ୍ତ୍ର ଭାବରେ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି ଏବଂ ଗ୍ରାଉଣ୍ଡରେ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି। ତା ସହିତ ବିଧାୟକ, ମନ୍ତ୍ରୀ ସମସ୍ତେ ସହଯୋଗ କରୁଛନ୍ତି। ଏବଂ ଯେହେତୁ ଆହୁରି 3ରୁ 4 ଦିନ ଲାଗି ରହିବ ଏମିତି ବନ୍ୟାର ସ୍ଥିତି, ରାଜ୍ୟରେ ଜଳସ୍ତର କମୁଥିଲେ ମଧ୍ୟ, ତେଣୁ
ରାଜ୍ୟ ତ୍ୱରିତ ନିର୍ଦ୍ଦେଶ ରହିଲା, କାରଣ ଆମେ ଦେଖୁଛେ ସୋମବାର ଠାରୁ ବର୍ତ୍ତମାନ ସମୟରେ ରାଜ୍ୟରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସ୍ଥିତିର ସମୀକ୍ଷା କରିଛନ୍ତି ଆକାଶ ମାର୍ଗରୁ ଏବଂ ତ୍ୱରିତ ନିର୍ଦ୍ଦେଶ ମଧ୍ୟ ରହିଛି ଏବଂ ତ୍ୱରିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଉଛି। ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରତ୍ୟେକ ସମୟରେ ଯେତେବେଳେ ଦେଖିବେ, ଯେତେବେଳେ କୌଣସି ବିପଦ ଲୋକଙ୍କ ପ୍ରତି ଆସେ, ରାଜ୍ୟବାସୀଙ୍କ ପାଖକୁ ଆସେ, ମୁଖ୍ୟମନ୍ତ୍ରୀ ସବୁବେଳେ ଆଗୁଆ ପଦକ୍ଷେପ ନିଅନ୍ତି ଏବଂ ଏଇ ଆଗୁଆ ପଦକ୍ଷେପ ମଧ୍ୟ ବନ୍ୟାରେ ନେଇଛନ୍ତି। କାରଣ 2011 ପରେ ଏଭଳି ଏକ ବନ୍ୟାର ସମ୍ମୁଖୀନ ହେଉଛି ଓଡ଼ିଶା ଏବଂ ସେଥିପାଇଁ ରାଜ୍ୟ ସରକାର ସବୁ ତତ୍ପର କରିଛନ୍ତି। ପ୍ରଶାସନ କଳକୁ ପୁରା ଲଗେଇଛନ୍ତି, ରାଜନେତାମାନେ ମଧ୍ୟ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସମସ୍ତେ ନିଜ ନିଜର ଦାୟିତ୍ୱ ତୁଲାଉଛନ୍ତି। ଲକ୍ଷ୍ୟ ହେଉଛି ଲୋକମାନେ କେମିତି ଅସୁବିଧାରେ ନ ପଡ଼ନ୍ତୁ, ଲୋକମାନେ କେମିତି ହଇରାଣ ନ ହୁଅନ୍ତୁ, କାହାର ଯେମିତି ଜୀବନ ହାନି ନ ହେଉ, ୟାକୁ ବେଶୀ କରି ଗୁରୁତ୍ୱ ଦିଆଯାଉଛି। ଯେଉଁଥିପାଇଁ କି ଆପଣ ଜାଣିଥିବେ, ସ୍ୱତନ୍ତ୍ର ରିଲିଫ କମିଶନର, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ପୁରା ପ୍ରଶାସନ କଳ ଟାଇମ୍ ଟୁ ଟାଇମ୍ ସମୀକ୍ଷା କରୁଛନ୍ତି। ଗ୍ରାଉଣ୍ଡକୁ ମଧ୍ୟ ମନ୍ତ୍ରୀମାନେ ଯାଉଛନ୍ତି, ଅଧିକାରୀମାନେ ଯାଉଛନ୍ତି, ସେଠିକାରେ ଲୋକଙ୍କର ସହଯୋଗ ଲୋଡ଼ୁଛନ୍ତି ଏବଂ ଆଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଲୋକମାନଙ୍କୁ ସତର୍କ ରହିବା ପାଇଁ, ସତର୍କ ଏବଂ ସଚେତନ ରହିବା ପାଇଁ। ଏଇଥିପାଇଁ କୁହାଯାଏ, ଯେତେବେଳେ ବନ୍ୟା ଜଳ ଛାଡ଼ିବ, ବିଭିନ୍ନ ସ୍ଥାନରେ ଦେଖାଯାଏ ଯେ ଲୋକମାନେ ମାଟି ଘରକୁ ପଳାନ୍ତି, କାରେ ଘର ଭାଙ୍ଗିଯିବ, ଲୋକମାନଙ୍କର କ୍ଷତି ହେବ, ତାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏବଂ ସବୁଠାରୁ ଅଧିକ ଚିନ୍ତାରେ ଯେଉଁମାନେ ଅଛନ୍ତି, ଧରନ୍ତୁ ଚାଷୀମାନେ, ଯେଉଁମାନେ ଚାଷ କରିଛନ୍ତି, ସେମାନଙ୍କର ଫସଲ ନଷ୍ଟ ହୋଇଛି। ତେଣୁ ଫସଲ ନଷ୍ଟ ହୋଇଛି, ରାଜ୍ୟ ସରକାର ଆଶ୍ୱାସନା ଦେଇଛନ୍ତି, ଯାହା ରିଲିଫ କୋଡ୍ ଅଛି ସବୁ ପ୍ରକାର କ୍ଷୟକ୍ଷତିର ସହାୟତା ରାଜ୍ୟ ସରକାର ଯୋଗାଇ ଦେବେ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଆକାଶ ମାର୍ଗରୁ ଯେତେବେଳେ ଅନୁଧ୍ୟାନ କଲା ପରେ ସିଧାସଳଖ କହିଛନ୍ତି, ଜଳ ଛାଡ଼ିଲେ
ଅଞ୍ଚଳକୁ ପରିଦର୍ଶନ କରିବା ପରେ ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କର ଏ ବଡ଼ ଘୋଷଣା ରହିଛି ଯେ 15 ଦିନ ପାଇଁ ରିଲିଫ ସହାୟତା ଘୋଷଣା କରିଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ଯାହା କୁହାଯାଉଛି ପାଣି ଛାଡ଼ିବାର 7 ଦିନ ଭିତରେ କ୍ଷୟକ୍ଷତି ଆକଳନ, 15 ଦିନରେ ସହାୟତା, ଏ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। କାରଣ 5ଟି ଜିଲ୍ଲା ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। କେବଳ ଯେ ଚାଷୀ ବା ସ୍ଥାନୀୟ ଲୋକମାନଙ୍କ ପାଇଁ ଘୋଷଣା ସେ କଥା ନୁହେଁ, ପ୍ରାଣୀଧନ ପଶୁମାନଙ୍କ ପାଇଁ ମଧ୍ୟ କୁହାଯାଇଛି, ସେମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଯିବ, ଗୋଖାଦ୍ୟ ଯୋଗାଯିବ। ଏବଂ ଯେମିତି ଆପଣ ସୂଚନା ଦେଉଥିଲେ, ମୁଖ୍ୟମନ୍ତ୍ରୀ ସବୁବେଳେ ଫୋକସ୍ ରଖିଥାନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟରେ ଯେମିତି କାହାର ମଧ୍ୟ ଜୀବନହାନି ନ ହେବ, ସମସ୍ତଙ୍କ ଜୀବନ ମୂଲ୍ୟବାନ, ଗୁରୁତ୍ୱପୂର୍ଣ୍ଣ। ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର, ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଥିଲେ।